ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଛି ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାର। ଏହି ସିରିଏଲରେ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରୁଛନ୍ତି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅମର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବା ପାଇଁ ଅମର କେତେ ଟଙ୍କା ପାରିଶ୍ରମିକ ନେଉଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଅମର ଏହି ସିରିଏଲରେ ଅଭିନୟ କରିବା ପାଇଁ କେତେ ଟଙ୍କା ନେଉଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ହେଉଛନ୍ତି ଅମର। ସେ ପାଖାପାଖି 15ରୁ ଅଧିକ ସୁପରହିଟ୍ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି। ଅମରଙ୍କ ନିଖୁଣ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ଜୀବନ ସାଥୀରେ ଅମର ପ୍ରଥମ ଥର ପାଇଁ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଜୀବନସାଥୀ ସିରିଏଲରେ ଜେସି ଏବଂ ଅମରଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବା ସହ ଏହି ସିରିଏଲଟି ପାଖାପାଖି 5 ବର୍ଷ ଧରି ଜି ସାର୍ଥକରେ ପ୍ରସାରିତ ହୋଇଥିଲା। ଏହି ସିରିଏଲଟି ସରିବା ପରେ ଅମର ଏବଂ ଜେସି ଅନ୍ୟ କୌଣସି ସିରିଏଲରେ ଏକାଠି ଅଭିନୟ କରିବାର ସୁଯୋଗ ପାଇନାହାନ୍ତି। ଦର୍ଶକ ବନ୍ଧୁ, ଅମର ଏବେ ତାଙ୍କର ନୂଆ ଓଡ଼ିଆ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାରରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ତରଙ୍ଗ ଟିଭିର ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବା ପାଇଁ ଅମର ପ୍ରତି ଏପିସୋଡ ପିଛା 10,000 ଟଙ୍କା ପାରିଶ୍ରମିକ ନେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ମୋ ସିନ୍ଦୁରର ଅଧିକାରରେ ଅମରଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।